ନୋଏଡା ସେକ୍ଟର 93Aରେ ଗତକାଲି ଆକାଶ ଛୁଆଁ ଦୁଇ ବିଲ୍ଡିଂ ମାଟିରେ ମିଶିଯାଇଛି। ଟ୍ୱିନ୍ ଟାୱାର ଉପରେ ସାରା ଦେଶର ନଜର ରହିଥିଲା। ଏକ ବିସ୍ଫୋରଣ ସହିତ କୁତବ ମିନାର ଉଚ୍ଚ ଟାୱାର ମାତ୍ର କିଛି ସେକେଣ୍ଡରେ ମାଟିରେ ମିଶିକି ଧୂଳିସାତ ହେଇଗଲା। ତେବେ ଶହ ଶହ କୋଟି ଟଙ୍କା ଦେଇ ନିର୍ମାଣ କରାଯାଇଥିବା ଏହି ଟ୍ୱିନ୍ ଟାୱାରକୁ କାହିଁକି ଧ୍ୱଂସ କରାଗଲା? କ'ଣ ଏମିତି ଭୁଲ ରହିଥିଲା? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରବିବାର ଦିନ ଅପରାହ୍ନ 2:30 ସମୟରେ ଯେତେବେଳେ ଟ୍ୱିନ୍ ଟାୱାରରେ ବିସ୍ଫୋରଣ ହେଲା, ତାହା ସେହି ଶହ ଶହ ଫ୍ଲାଟ୍ କିଣାଳିମାନଙ୍କର ବିଜୟର ଧ୍ୱନି ଥିଲା, ଯେଉଁମାନେ ଚାନ୍ଦା ଏକାଠି କରି ଆଇନଗତ ଲଢ଼େଇ ଲଢ଼ିଥିଲେ ଏବଂ ଭ୍ରଷ୍ଟାଚାର ମୂଳଦୁଆରେ ଠିଆ ହୋଇଥିବା ଆକାଶ ଛୁଆଁ ବିଲ୍ଡିଂକୁ ମାଟିରେ ମିଶାଇ ଦେଇଥିଲେ। ଏହା ଥିଲା ସେମାନଙ୍କର ବିଜୟ। ଟ୍ୱିନ୍ ଟାୱାର ନିର୍ମାଣରେ ସୁପରଟେକ୍ 200 କୋଟି ଟଙ୍କା ଖର୍ଚ୍ଚ କରିଥିଲା ଏବଂ 800 କୋଟି ଟଙ୍କାର ଆମଦାନୀ ଆଶା ମଧ୍ୟ ରଖିଥିଲା। ନୋଏଡା ସେକ୍ଟର 93A 2004 December 23 ତାରିଖରେ ସୁପରଟେକ୍କୁ ଏମାଲ୍ଡ କୋର୍ଟ ନାଁରେ ଜମି ଆବଣ୍ଟିତ କରାଯାଇଥିଲା। ଏଥିରେ 14ଟି ଟାୱାର ନିର୍ମାଣ କରିବାର ନକ୍ସା ପାସ୍ କରାଯାଇଥିଲା। ଏହାପରେ ଯୋଜନାରେ ତିନି ଥର ସଂଶୋଧନ କରାଯାଇ ଦୁଇ ନୂଆ ଟାୱାର ପାଇଁ ମଞ୍ଜୁରୀ ଦିଆଯାଇଥିଲା। ଏହି ଦୁଇ tower green park, children park ଏବଂ ଦୁଇ ମହଲା ବିଶିଷ୍ଟ ବାଣିଜ୍ୟିକ କମ୍ପ୍ଲେକ୍ସର ଭୂମିରେ ନିର୍ମାଣ କରାଯାଇଥିଲା। ତେବେ ଫ୍ଲାଟ୍ କିଣିଥିବା ବ୍ୟକ୍ତିମାନେ ପ୍ରଥମ ଥର 2010 ମାର୍ଚ୍ଚରେ ଏହା ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଏହାପରେ ଆଲାହାବାଦ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ଯାଏ କଥା ଯାଇଥିଲା। ଉଭୟ କୋର୍ଟ ଟାୱାର ଭାଙ୍ଗିବା ସପକ୍ଷରେ ନିଷ୍ପତ୍ତି ଶୁଣାଇଥିଲେ। ପ୍ରାୟ 15 ବର୍ଷ ପୂର୍ବେ ସୁପରଟେକ୍ ଏମାଲ୍ଡ କୋର୍ଟ ପ୍ରୋଜେକ୍ଟ ଉପରେ କାମ କରିବା ଆରମ୍ଭ କରିଦେଇଥିଲା। ଏଥିରେ ତିନୋଟି, ଚାରୋଟି ଏବଂ 5 ବିଏଚ୍କେର ଫ୍ଲାଟ୍ ରହିଥିଲା। ଏହି ସୋସାଇଟି ନୋଏଡା ଏବଂ ଗ୍ରେଟର ନୋଏଡା ଏକ୍ସପ୍ରେସ୍ ନିକଟରେ ହିଁ ରହିଛି। ବର୍ତ୍ତମାନ ସମୟରେ ଏଠାରେ ଗୋଟିଏ ଫ୍ଲାଟ୍ର ମୂଲ୍ୟ 1ରୁ 3 କୋଟି ଯାଏ ରହିଛି। ପ୍ରଥମେ ନୋଏଡା ଅଥରିଟି ଆଗରେ ବିଲ୍ଡର ଯେଉଁ ପ୍ଲାନ୍ଟିକୁ ରଖିଥିଲେ, ସେଥିରେ ନଅ ମହଲା ବିଶିଷ୍ଟ 14ଟି ଟାୱାର ନିର୍ମାଣ କରାଯିବାର ଯୋଜନା ରହିଥିଲା। ପରେ 2012ରେ ସୁପରଟେକ୍ 14 ପରିବର୍ତ୍ତେ 15 ଟାୱାର ନିର୍ମାଣ କରିବାର ନିଷ୍ପତ୍ତି ନେଇଥିଲା। ଏହା ସହିତ ନଅ ପରିବର୍ତ୍ତେ 14 ମହଲା କରିବାକୁ ଯୋଜନା କରିଥିଲା। 40 ମହଲା ବିଶିଷ୍ଟ ଅନ୍ୟ ଦୁଇଟି ଟାୱାର ନିର୍ମାଣ କରିବାକୁ ମଧ୍ୟ ଯୋଜନା କରାଗଲା। ତାପରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଏହି ମାମଲାରେ ବିଲ୍ଡରଙ୍କୁ ଦୋଷୀ ସାବ୍ୟସ୍ତ କରି ଫ୍ଲାଟ୍ କିଣିଥିବା ଲୋକଙ୍କ ପକ୍ଷରେ ନିଷ୍ପତ୍ତି ଶୁଣାଇଥିଲେ। ଟ୍ୱିନ୍ ଟାୱାର ନିର୍ମାଣରେ ନ୍ୟାସନାଲ ବିଲ୍ଡିଂ କୋଡ୍ ନିୟମର ଉଲ୍ଲଂଘନ କରାଯାଇଥିଲା। ଏମାଲ୍ଡ କୋର୍ଟରେ ଯେତେବେଳେ ଲୋକମାନେ ଫ୍ଲାଟ୍ କିଣିଥିଲେ, ସେତେବେଳେ ଟ୍ୱିନ୍ ଟାୱାର ସ୍ଥାନରେ ଗ୍ରୀନ୍ ଏରିଆର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରେ ବିଲ୍ଡର ନୋଏଡା ଅଥରିଟିର ଅଧିକାରୀମାନଙ୍କ ସହିତ ମିଶିକି ଏହି ଟ୍ୱିନ୍ ଟାୱାର ଠିଆ କରିଥିଲେ। ନିୟମ ଅନୁଯାୟୀ ଟାୱାରଗୁଡ଼ିକ ମଧ୍ୟରେ 16 ମିଟରର ଦୂରତା ରହିବା ଜରୁରୀ ଅଟେ, କିନ୍ତୁ ଏଠାରେ କେବଳ 9 ମିଟର ହିଁ ରହିଥିଲା। ପବନରେ 3ରୁ 4 ଦିନ ବର୍ତ୍ତମାନ ଭାସିକି ବୁଲିବ ସୁପରଟେକ୍ ଟ୍ୱିନ୍ ଟାୱାରର ଧୂଳି। ପିଲା ଏବଂ ବୟସ୍କମାନଙ୍କୁ ବ୍ୟବହାର କରିବାକୁ ହେବ ମାସ୍କ। ନୋଏଡା ସେକ୍ଟର 93Aରେ ଥିବା ଏହି ସୁପରଟେକ୍ ଟ୍ୱିନ୍ ଟାୱାର ବିଲ୍ଡିଂ ବର୍ତ୍ତମାନ ମାଟିରେ ପୂରାପୂରି ମିଶିଯାଇଛି। ଆନୁମାନିକ ସମୟରୁ କମ୍ ସମୟରେ ଏହି ବିଶାଳ ଭବନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ପୂର୍ବରୁ ବିଶାଳ ଅଟ୍ଟାଳିକା ମାଟିରେ ମିଶିବା ଲାଗି ଅନ୍ୟୁନ 12 ସେକେଣ୍ଡ ଲାଗିବ ବୋଲି ଆକଳନ କରାଯାଉଥିଲା। ତେବେ ଏହି କାମ ମାତ୍ର 9 ସେକେଣ୍ଡରେ ତମାମ ହୋଇଯାଇଛି। ବିଶାଳ ଭବନରୁ ବିପୁଳ ଧୂଳି ଏବଂ ଧୂଆଁ ମଧ୍ୟ ନିର୍ଗତ ହୋଇଛି, ଯାହା 4 ଦିନ ପର୍ଯ୍ୟନ୍ତ ବାୟୁରେ ଭାସି ବୁଲିବ ବୋଲି ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର ବିପୁଲ ସିଂ କହିଛନ୍ତି। ତେବେ ବିଲ୍ଡିଂ ଧ୍ୱଂସରୁ ଦୁଇ ପ୍ରକାରର ଧୂଳି ବାୟୁରେ ମିଶିଛି। ଭାରୀ ବା ଓଜନଦାର ଧୂଳିକଣିକା, ଯାହା ତୁରନ୍ତ ବସିଯିବ। ତେବେ ହାଲକା ଧୂଳି ବାୟୁରେ 3ରୁ 4 କିଲୋମିଟର ଅଞ୍ଚଳ ଉପରେ ଭାସି ବୁଲିବ। ଏଣୁ ପରିବେଶରେ ଧୂଳି ଏବଂ ଧୂଆଁ ଭରିବା ଯୋଗୁଁ ଲୋକମାନଙ୍କୁ ମାସ୍କ ବ୍ୟବହାର କରିବା ଅନିବାର୍ଯ୍ୟ ହୋଇପଡ଼ିବ ବୋଲି ପ୍ରଫେସର ସିଂ କହିଛନ୍ତି। ଏହି ଅଞ୍ଚଳରେ ରହୁଥିବା ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଲୋକମାନଙ୍କୁ ଦିନ ତମାମ ମୁହଁରେ ମାସ୍କ ଲଗାଇ ରଖିବାକୁ ହେବ। ତେବେ ବର୍ଷା ଦିନ ବର୍ତ୍ତମାନ, ଯଦି ବର୍ଷା ହୋଇଯାଏ, ତେବେ ବାୟୁରେ ଭାସି ବୁଲୁଥିବା ଧୂଳି ଏବଂ ଧୂଆଁ ମାଟିରେ ବସିଯିବା ସହଜ ହେବ, ନଚେତ୍ ଏହା ଏହିଭଳି ଭାବରେ ପବନରେ ଭାସିକି ବୁଲିବ। ଏହି ଧୂଳି ଏବଂ ଧୂଆଁରେ ସିମେଣ୍ଟର କ୍ଷୁଦ୍ରାତି କ୍ଷୁଦ୍ର କଣିକା ରହିବ, ଯାହା ଆଖିକୁ ବି ଦେଖାଯିବ ନାହିଁ। ଆଉ ସେହିସବୁ କଣିକା ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିଲେ ମଣିଷ ଅସୁସ୍ଥ ହୋଇପଡ଼ିବ ବୋଲି ପ୍ରଫେସର ସିଂ କହିଛନ୍ତି। ତେବେ ବିଲ୍ଡିଂ ଧ୍ୱଂସ ହୋଇସାରିଛି, କାମ ସରିଯାଇଛି ବୋଲି ଭାବିଲେ ହେବ ନାହିଁ। ଏଠି ଯେଉଁ ଧ୍ୱଂସ ସ୍ତୂପଟି ରହିଯାଇଛି, ତାକୁ ଟ୍ରକ୍ ଯୋଗେ ଏହି ଅଞ୍ଚଳରୁ ଖାଲି କରାଯିବ। ଦୀର୍ଘ ସମୟ ଧରି ଏହି କାମ ଚାଲିବ, ଯାହା ସ୍ଥାନୀୟ ଅଞ୍ଚଳର ବାୟୁ ପ୍ରଦୂଷଣର କାରଣ ହେବ ବୋଲି ସିଂ କହିଛନ୍ତି।
ତେବେ ଏହି ଦୁଇ ଭବନକୁ ଭାଙ୍ଗିବା ପାଇଁ ନିର୍ମାତାଙ୍କୁ 17 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିଛି, ଯାହା ଭାରତର ରିଅଲ ଇଷ୍ଟେଟ୍ ବ୍ୟବସାୟ କ୍ଷେତ୍ରରେ ପ୍ରଥମ ଥର ପାଇଁ ଏଭଳି କିଛି ଘଟଣା ଘଟିଛି, ଯାହା ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏହି ଭବନ ଦୁଇଟିକୁ ମାଟିରେ ମିଶାଇବାକୁ ଇଡିଫିଏସ୍ ଠିକା ନେଇଥିଲେ। ଏହି ଭବନ ଦୁଇଟିକୁ ମାଟିରେ ମିଶାଇବା ବାସ୍ତବିକ ଏକ ଆହ୍ୱାନପୂର୍ଣ୍ଣ ଥିଲା, କାରଣ ଭବନରୁ ମାତ୍ର 30 ମିଟର ଦୂରରେ ଏମରାଲ୍ଡ ସୋସାଇଟିର ଘରଗୁଡ଼ିକ ଥିଲା। ତେବେ ବିସ୍ଫୋରଣ ପରେ ସବୁ ଠିକ୍ଠାକ୍ ଥିବା ଦେଖାଯାଇଛି। ନୋଏଡା ଟ୍ୱିନ୍ ଟାୱାର ରବିବାର ଦିନ ମାଟିରେ ମିଶିଯାଇଛି। ଏହାର ନିର୍ମାଣ କାର୍ଯ୍ୟ ରିଏଲ୍ଟି କମ୍ପାନୀ ସୁପରଟେକ୍ କରୁଥିଲେ। ଟାୱାର ନିର୍ମାଣରେ ଅନିୟମିତତାର ଅଭିଯୋଗ ହେବା ପରେ ପ୍ରଥମେ ମାମଲା ନିମ୍ନ ଅଦାଲତ, ପରେ ହାଇକୋର୍ଟ ଏବଂ ଶେଷରେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚି ଯାଇଥିଲା। ଅବୈଧ ନିର୍ମାଣକୁ ଭାଙ୍ଗିଦେବା ପାଇଁ ସୁପ୍ରିମକୋର୍ଟ ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିବା ଯୋଗୁଁ ବର୍ଷକ ପରେ ଟାୱାର ଦୁଇଟାକୁ ଭଙ୍ଗାଯାଇଛି ଗତକାଲି। ତେବେ ଟାୱାର ଭଙ୍ଗାଯିବା ଯୋଗୁଁ ସୁପରଟେକ୍କୁ 500 କୋଟି ଟଙ୍କା କ୍ଷତି ହୋଇଥିବା କମ୍ପାନୀ ଏକ ବୟାନରେ କହିଛି, ଯେଉଁଥିରେ ଟାୱାରର ନିର୍ମାଣ କାର୍ଯ୍ୟ ସହିତ ସୁଧ ମଧ୍ୟ ରହିଛି। ନୋଏଡାରେ ନିର୍ମିତ ଏହି ଟ୍ୱିନ୍ ଟାୱାର 103 ମିଟର ଉଚ୍ଚ ଥିଲା, ଯେଉଁଥିରେ ଦୁଇଟି ଅଲଗା ଅଲଗା ଟାୱାର ଏପେକ୍ସ ଏବଂ ସିଆନ୍ ଥିଲେ। ଏହି ଟାୱାର ଦୁଇଟିକୁ ଧ୍ୱଂସ କରିବା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ସୁପରଟେକ୍ ନିଜେ ହିଁ ବହନ କରିଛି ଏବଂ କମ୍ପାନୀ ଅଧ୍ୟକ୍ଷ ଆର୍.କେ. ଅରୋରା ଏ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ଏହି ଟାୱାର ଲାଗି କମ୍ପାନୀକୁ 500 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏଥିରେ ଜମି କ୍ରୟରୁ ଆରମ୍ଭ କରି ନିର୍ମାଣ ଖର୍ଚ୍ଚ, ଅଥରିଟିଙ୍କୁ ଦିଆଯାଇଥିବା ଆପ୍ରୁଭାଲ ଫିସ୍, ବ୍ୟାଙ୍କମାନଙ୍କୁ ଦିଆଯାଇଥିବା ସୁଧ, ଟ୍ୱିନ୍ ଟାୱାରରେ ଲୋକମାନଙ୍କୁ ବିକାଯାଇଥିବା ଘର ବାବଦେ 12% ସୁଧ ହିସାବରେ ଅର୍ଥ ଫେରସ୍ତ, ଏସବୁ କିଛି ସାମିଲ ରହିଛି। ତେବେ ଏହି ଟ୍ୱିନ୍ ଟାୱାର ନୋଏଡା 93A ସ୍ଥିତ ଏମରାଲ୍ଡ କୋର୍ଟ ପ୍ରକଳ୍ପର ଏକ ଅଂଶବିଶେଷ ଥିଲା, ଯାହା ନୋଏଡା ଏକ୍ସପ୍ରେସ୍ ୱେରେ ରହିଥିଲା। ଏହି ଟାୱାର ଦୁଇଟିରେ 900ଟି ଆପାର୍ଟମେଣ୍ଟ ଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 700 କୋଟି ଟଙ୍କା ଅଟେ। ଦୁଇଟି ଗଗନଚୁମ୍ବୀ ଭବନ 8 ଲକ୍ଷ ବର୍ଗଫୁଟ ଜମି ଉପରେ ନିର୍ମିତ ହୋଇଥିଲା। ନୋଏଡା ଅଥରିଟିଙ୍କ ଆପ୍ରୁଭାଲ ପରେ ହିଁ ଭବନ ନିର୍ମାଣ କାମ ଆରମ୍ଭ କରାଯାଇଥିଲା ବୋଲି ସୁପରଟେକ୍ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଟାୱାର ଭାଙ୍ଗିବାର ପ୍ରଭାବ ସୁପରଟେକ୍ର ଅନ୍ୟ ପ୍ରକଳ୍ପ ଉପରେ ପଡ଼ିବ ନାହିଁ ବୋଲି କମ୍ପାନୀର ଅଧ୍ୟକ୍ଷ ଆର୍.କେ. ଅରୋରା କହିଛନ୍ତି। ପ୍ରକଳ୍ପମାନଙ୍କରେ ଘର କିଣିଥିବା ଲୋକମାନଙ୍କୁ ସଠିକ୍ ସମୟରେ ସେମାନଙ୍କ ଘର ଉପଲବ୍ଧ କରାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏକ ବିଶାଳ ଅଟ୍ଟାଳିକା, ଏକ ବିଶାଳ ନଭଚୁମ୍ବୀ ଅଟ୍ଟାଳିକା ମାତ୍ର ଅଳ୍ପ କେଇ ସମୟ ମଧ୍ୟରେ ମାଟିରେ ମିଶିକି ଧୂଳିସାତ ହେଇଗଲା। ଆଉ ଦେଶର କେତେ ଗୁଡ଼ିଏ ସମ୍ପତ୍ତି ମଧ୍ୟ ନଷ୍ଟ ହେଲା, ଅନେକ ଆର୍ଥିକ କ୍ଷତି ସହିବାକୁ ମଧ୍ୟ ପଡ଼ିଲା। ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।